ଜଣେ ବାବୁଙ୍କର ବଦଳି ରୋକି ଯାଇଛି। ଜନତା କହିଲେ ଏଇ ବାବୁ ଦରକାର, ଏଇ ବାବୁ ଆମ କାମ କରିଦେଉଛନ୍ତି, ତାଙ୍କର ବଦଳି ହେଲେ ଆମକୁ ଦୁଃଖ ଲାଗିବ, ଆଉ ତାଙ୍କର ବଦଳି ରୋକି ହେଇଗଲା। ଦର୍ଶକ ବନ୍ଧୁ, ଏଇ ବ୍ୟକ୍ତି ଜଣକ ହେଉଛନ୍ତି ସିଦ୍ଧାର୍ଥ ପଟ୍ଟନାୟକ, ଯିଏକି ଜୟପୁର ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ଅଟନ୍ତି। ତାଙ୍କୁ ଲୋକମାନେ ବହୁତ ଭଲ ପାଆନ୍ତି। ଗତ ମାସ ତାଙ୍କର ବଦଳି ହେଇଯାଇଥିଲା, କିନ୍ତୁ ଜନତା କହିଲେ ଆମେ ତାଙ୍କୁ ଛାଡ଼ିବୁ ନାହିଁ। ବହୁ ଦିନ ପରେ ଏମିତି ଜଣେ ବାବୁ ଆସିଛନ୍ତି ଯିଏ ଆମ କଥା ଶୁଣୁଛନ୍ତି, ଆମର କଥା ବୁଝିପାରୁଛନ୍ତି, ଆମ କାମ କରିପାରୁଛନ୍ତି ଏବଂ ସରକାରଙ୍କର ବିଭିନ୍ନ ଯୋଜନାକୁ ଫିଲ୍ଡରେ ବା ଗ୍ରାଉଣ୍ଡରେ ପହଞ୍ଚାଇବା ପାଇଁ ଚେଷ୍ଟା ମଧ୍ୟ କରିପାରୁଛନ୍ତି। ସିଧାସଳଖ ଭାବରେ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ସିଦ୍ଧାର୍ଥ ପଟ୍ଟନାୟକ। ସିଦ୍ଧାର୍ଥ ବାବୁ, ସ୍ୱାଗତ କରିବି କନକ ନ୍ୟୁଜକୁ। ବୁଝିବା ପାଇଁ ଚେଷ୍ଟା କରିବି ଆପଣଙ୍କ ଠାରୁ, ଜନତା ଆପଣଙ୍କୁ ବହୁତ ଭଲ ପାଆନ୍ତି, ଏ କଥାରେ ସତ୍ୟତା ଅଛି ତ?
ଆଜ୍ଞା ନମସ୍କାର।
ଆଜ୍ଞା।
ହଁ, ମାନେ ଆମେ ଯାହା ବି ମୋର ଟ୍ରାନ୍ସଫର ହେଇଥିଲା ଏବଂ ମୁଁ ଆଉ ଥରେ ଜଏନ୍ କରିଛି, ତ ଆମେ ଲୋକଙ୍କ ପାଇଁ କାମ କରିବା ପାଇଁ ଅଛୁ, ଆମେ କାମ କରିବୁ ସାର୍।
ସିଦ୍ଧାର୍ଥ ବାବୁ, ଆପଣଙ୍କର ଟ୍ରାନ୍ସଫର ଅର୍ଡର ଯେତେବେଳେ ଆସିଲା ଜନତା କ'ଣ କହିଲେ? ଆପଣଙ୍କ ପାଖକୁ କିଏ ଆସିଥିଲେ କି ସେଇ ଆଖପାଖର ଲୋକମାନେ?
ଆଜ୍ଞା, ଟ୍ରାନ୍ସଫର ହେଲେ ଯୋଉ ଟେନୁରରେ ଆମେ ରହିବୁ ଲୋକଙ୍କ ସହିତ, ଯେହେତୁ ଆମେ ପବ୍ଲିକ ଅଫିସରେ ଅଛୁ, କୋର ପବ୍ଲିକ ଅଫିସ କହିଲେ କମ ହେବ ନାହିଁ, ମ୍ୟୁନିସିପାଲିଟି କି ବ୍ଲକ ଅଫିସ ଗୁଡ଼ିକ, ତ ଲୋକମାନଙ୍କ ସହିତ ଏତେ ସବୁ ଆସୋସିଏସନ କମିଟିଜ ଏବଂ ପବ୍ଲିକ ସହିତ ଆମେ ଯୋଡ଼ିକି ରହୁଛୁ, ତ ସ୍ୱାଭାବିକ କି ଲୋକ ଆମ ପାଖେ ଆସିବେ, କହିବେ।
କଣ କହିଲେ ଆପଣଙ୍କୁ ଆଖପାଖ ଲୋକମାନେ ଆପଣଙ୍କର ଟ୍ରାନ୍ସଫର କଥା ଶୁଣିକିରି?
ଲୋକ କହିବେ କି ଆପଣ ଯାଆନ୍ତୁ ନାହିଁ, ରହିଥିଲେ ଭଲ ହେଇଥାନ୍ତା, ଆମ କାମ ଅଛି, ଆମ କାମ ବି ଭଲ ହଉଥିଲା, ଏଇ ଟାଇପର କହିବେ ଆଜ୍ଞା।
ଓକେ ସିଦ୍ଧାର୍ଥ ବାବୁ, ଶେଷରେ ସଂକ୍ଷିପ୍ତ ପ୍ରତିକ୍ରିୟାଟି ନେବି, ଆପଣ ଆମକୁ ସମୟ ଦେଲେ ବହୁତ ଧନ୍ୟବାଦ। ଯେ ଯେଉଁମାନେ ବାବୁ ରହିଛନ୍ତି ସେମାନେ ଜନତାଙ୍କ ପାଖକୁ ଯାଇ କାମ କରିବା ଦରକାର ବୋଲି ଆପଣ ଭାବନ୍ତି କି? ଫିଲ୍ଡ ୱାର୍କ ବହୁତ କରିବା ଦରକାର ଅଫିସରେ ନ ବସି?
ଆଜ୍ଞା, ଫିଲ୍ଡ ଆମ ଯୋଉ ଅଫିସ, ଆମ ଯୋଉ କାମ ଅଛି, ଫିଲ୍ଡରେ ବି କାମ ରୁହେ, ଅଫିସରେ ବି କାମ ରୁହେ। ଆମେ ସମସ୍ତେ ହଉଛୁ ଜନତାଙ୍କ ସେବକ, ଆମେ we are government servants. ତ ଆମର ଯୋଉ ଅନରେବଲ ସିଏମଙ୍କର ବି ଯୋଉ ବାର୍ତ୍ତା ରହୁଛି କି ଆମେ ଲୋକଙ୍କ ପାଇଁ କାମ କରିବୁ, ସେଇ ଜିନିଷଟା ଆମେ ଲୋକଙ୍କ ପାଇଁ ଯାଇକି ପହଞ୍ଚିବା, ତାଙ୍କ ସମସ୍ୟା ସମାଧାନ କରିବା ପାଇଁ ତାଙ୍କ ସମସ୍ୟା ବୁଝିବା ଆଉ ତାଙ୍କ ସହିତ ମିଳିମିଶିକି ସମାଧାନ କରିଲେ ହିଁ ଯାଇକି ଆମର ମାନେ ଲୋକଙ୍କର ବି କାମ ହବ, ଆମକୁ ବି ସାଟିସ୍ଫାକ୍ସନ ମିଳିବ। ସେଇ ଜିନିଷ ମୁଁ ମ୍ୟାକ୍ସିମମ୍ ଚେଷ୍ଟା କରିଛି ମୋ ସର୍ଭିସରେ କରିବା ପାଇଁ ଲୋକଙ୍କ।
ବହୁତ ଧନ୍ୟବାଦ ସିଦ୍ଧାର୍ଥ ବାବୁ, ଗୁରୁତ୍ୱପୂର୍ଣ୍ଣ କଥା ଆପଣ ସମୟ ବି ଦେଲେ ଏବଂ କହିଲେ ଯେ କିପରି ଲୋକଙ୍କ ଭଲ ପାଇବା ଆପଣଙ୍କର ବଦଳିକୁ ମଧ୍ୟ ରୋକି ଦେଇପାରିଛି, ଯାହାକି ବହୁତ ବଡ଼ କଥା।